ଟେନସନ୍ ନିଅନ୍ତୁ ନାହିଁ, ଲୋକାଲ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ଆଜି ହେଉଛି ଯେହେତୁ ରବିବାର, ରବିବାର ଯେତେ ମୋର ଭିଡ଼ିଓ ଅଛି, ଯେତେ କମେଣ୍ଟ ଅଛି, ଆଜି ରବିବାରେ ସବୁ ଯାକ ଭିଡ଼ିଓର କମେଣ୍ଟକୁ ମୁଁ ସମସ୍ତଙ୍କୁ ସେୟାର କରିବି। କେଉଁମାନେ କ'ଣ ଭଲ କମେଣ୍ଟ ଦେଇଛନ୍ତି ଆଉ କେଉଁମାନେ ଖରାପ କମେଣ୍ଟ ଦେଇଛନ୍ତି, ତାକୁ ଆଜି ସୁପରଷ୍ଟାର ଭର୍ସେସ୍ ସୁପରଷ୍ଟାର, ମାନେ ଦୁଇଟି ସମସ୍ତେ ଏଇନା ମନ ଭିତରେ ପ୍ରଶ୍ନ ଆସୁଥିବ କି ସୁପରଷ୍ଟାର ତ ଜଣେ, ପୁଣି ଦୁଇଟି ସୁପରଷ୍ଟାର କ'ଣ ଚାଲିଲେ? ଆଜି ପୁଣି ଭାଇ କାହା ବିଷୟରେ କହିବେ? ସେଇ ସୁପରଷ୍ଟାର ମୁନ୍ନା ଭାଇ ଅନୁଭବ ମହାନ୍ତି ଆଉ ଭର୍ସେସ୍ ସିଦ୍ଧାନ୍ତ ମହାପାତ୍ର। ଆକ୍ଚୁଆଲି କମେଣ୍ଟ ମୋତେ ଆସିଥିଲା କି ଭାଇ, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବି ସୁପରଷ୍ଟାର। ଭାଇ, ସେ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ହେଉଛନ୍ତି ଗଡ଼୍ ଫାଦର, ବୁଝିଲା କି? ତାଙ୍କୁ ଆମେ ସୁପରଷ୍ଟାର କହିବୁ, କାରଣ ସେ ଆଗରୁ ହିଁ ସୁପରଷ୍ଟାର ଅଛନ୍ତି। ମାନେ ଅବିକା ପିରିୟଡ଼ରେ ମୁନ୍ନା ଭାଇଙ୍କ ଯେଉଁ ସିଦ୍ଧାନ୍ତ ମହାପାତ୍ର ଯେଉଁ ଫିଲ୍ମ ଆସୁଛି, ସେମାନେ ଆଉ ଭାଇ ତ ଏତେ ଫିଲ୍ମ ଆସୁଛି, କିନ୍ତୁ ସେ ତାଙ୍କ କ୍ୟାରେକ୍ଟର ନେଇ ଅଲଗା ଅଲଗା କରୁଛନ୍ତି। ତେଣୁକରି ହିରୋ ଭିତରେ ଆମେ ହିରୋ ପାଇଁ ରିଭିଲ୍ କରିଥିଲୁ ଯେ ହିରୋ ଭିତରେ ସୁପରଷ୍ଟାର କିଏ ଥିଲା। SL Jena 229222 ଭାଇ ମୋତେ ବହୁତ ସାରା କମେଣ୍ଟ ପଚାରିଛନ୍ତି ଆଉ ବହୁତ ସାରା ପ୍ରଶ୍ନ ବି ଦେଇଛନ୍ତି। ଆଉ ଯିଏ ବହୁତ ସାରା ବି କମେଣ୍ଟ ଦେଇଛନ୍ତି, ତାଙ୍କ କମେଣ୍ଟକୁ ଆଗେ ରିଭିଲ୍ କରିବି, କାହିଁକିନା ସେମାନେ ଭାଇ ଜାଣିବେ ଆକ୍ଚୁଆଲି କି ଭାଇ କମେଣ୍ଟ ଦେଉଛନ୍ତି, କମେଣ୍ଟର ଉତ୍ତର ଦେଉନାହାନ୍ତି। ଆଉ ପ୍ରତ୍ୟେକ ରବିବାର ନିଶ୍ଚୟ ଆପଣମାନଙ୍କୁ ମୋର ଯାହା ବି ଭିଡ଼ିଓ, ଯେତେ ଯେଉଁ ଭିଡ଼ିଓରେ ଭାଇମାନେ କମେଣ୍ଟ ଦେଇଛନ୍ତି, ଭଲ ଦେଇଥାନ୍ତୁ, ଖରାପ ଦେଇଥାନ୍ତୁ, ସମସ୍ତଙ୍କର କମେଣ୍ଟ ମୁଁ ଆଜି ନିଶ୍ଚୟ ପଢ଼ିକି ଆପଣଙ୍କୁ ଶୁଣେଇବି। ଆଉ ତା ଆଗରୁ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ହେଉଛି ବା ସେଇଥିପାଇଁ ସୁପରଷ୍ଟାର ମୁଁ ଅନୁଭବ ଭାଇଙ୍କୁ କହିଥିଲି, କାରଣ ଅନୁଭବ ଭାଇଙ୍କୁ ସାରିଲା ପରେ ତାପରେ ତାଙ୍କର ଆକ୍ସନ୍, ତାଙ୍କର ମୁଭି ଯେମିତି ଆସୁଛି, ସେଭଳି ଆଉ କେଉଁ ଫିଲ୍ମ କେଉଁ ହିରୋର ଆସୁନି। କିନ୍ତୁ ମୁନ୍ନା ଭାଇଙ୍କ କଥା ଯେଉଁ କହିଥିଲ, ଆମ ସିଦ୍ଧାନ୍ତ ଭାଇଙ୍କର, ସେ ହେଉଛନ୍ତି Ollywood king and godfather। କାହିଁକି ନା ସେ ହେଉଛନ୍ତି ଅଲିଉଡ଼ ଯେଉଁ ଫିଲ୍ମ ଆମ ଜଗତକୁ ସେ ବଞ୍ଚେଇକି ରଖିଛନ୍ତି। କାରଣ ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମୁନ୍ନା ଭାଇ, ସେ ହେଉଛନ୍ତି ପୁରା ବାଦଶା। କାରଣ ତାଙ୍କ ଉପରେ ମୁଁ କମ୍ପେୟାର କରିବାକୁ ମୋର ଔକାତ ହିଁ ନାହିଁ। ମୁଁ ତାଙ୍କ ପାଖରେ ତାଙ୍କ ନାଁରେ ଭିଡ଼ିଓ କରିପାରିବି, କାରଣ ସିଏ ତ ହେଉଛନ୍ତି ପୁରା ବାଦଶା। ତ କହିବାକୁ ଗଲେ ଅଲିଉଡ଼ କିଙ୍ଗରେ ସେ ପୁରା ବାଦଶା, ବାଦଶା ଆଣ୍ଡ ଗଡ଼୍ ଫାଦର, ସେ ସମସ୍ତଙ୍କର ବୋପା, ବୁଝିପାରୁଛନ୍ତି? ଆଉ ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ବିଷୟରେ ମୁଁ ସେଇଥିପାଇଁ କିଛି କୁହେନି। କାରଣ ଆଉ ହଁ, ପୁଣି ଭାଇ ମୋତେ SL Jena ଭାଇ ମୋତେ କହିଥିଲେ, କମେଣ୍ଟ କରିଥିଲେ ଭିଡ଼ିଓରେ କି ଭାଇ, ଯିଏ କମେଡ଼ି ଫିଲ୍ମ କରୁଛନ୍ତି ଆଉ ଫେଣ୍ଟା ଫେଣ୍ଟି ଯେଉଁ ଫିଲ୍ମ କରୁଛନ୍ତି, ସିଏ କ'ଣ ସୁପରଷ୍ଟାର ନୁହଁ? ଭାଇ, ତୁମେ ଠିକ୍ କହିଲ କି ସିଏ ସୁପରଷ୍ଟାର କି ନାହିଁ, ସେଇଟା ତୁମେ ଜାଣିଥିବ। ମୁଁ କହୁଛି ଶୁଣନ୍ତୁ ଭାଇ, ଆମେ ଯେକୌଣସି ଜିନିଷ ଖାଉଛେ, ଖାଦ୍ୟ ଉପରେ ମୁଁ ବୁଝାଉଛି। ଆମର ଚିକେନ୍ ଯଦି କରୁଛେ, ଚିକେନ୍ ସାଙ୍ଗେ ଆମେ ଆଳୁ ପକାଇ ପାରିବା କିମ୍ବା ଅଲଗା କିଛି ଜିନିଷ ପକାଇବା, ତାତେ ଛୁଇଁ ପକାଇ ପାରିବାନି କି ଜହ୍ନି ପକାଇ ପାରିବାନି କି ଭେଣ୍ଡି ପକାଇ ପାରିବାନି, କଥା ବୁଝୁଛ? କିନ୍ତୁ ମିକ୍ସଚର୍ ଯେଉଁ ଆଇଟମ୍ ହେଉଛି, ମିକ୍ସଚର୍ରେ ଆମେ ସବୁ କିଛି ପରିବା ପକାଇ ପାରିବା, କାହିଁକି ନା ସେଟା ଘଣ୍ଟା ଘୁଣ୍ଟି ପରିବା କୁହାଯାଏ। ମିକ୍ସଚର୍ ସମସ୍ତେ କହିଦେବେ, ମିକ୍ସଚର୍ ମାନେ
मारो मुझे, मारो, मारो मुझे, मारो, मारो। नहीं, ये मजाक।
ଘଣ୍ଟା ଘୁଣ୍ଟି ସବୁ ପ୍ରକାର ପରିବା ମିଶିକି ଘାଣ୍ଟିଥିବ, ତାକୁ ଯାଏ ମିକ୍ସଚର୍। ସେ ସେଇଭଳିଆ ଗୋଟେ ମିକ୍ସଚର୍ ହିରୋ, ବୁଝିପାରୁଛନ୍ତି? ଆମର ଯେଉଁମାନେ କମେଡ଼ି ଆକ୍ସନ୍ ଫାକ୍ସନ୍ ଯେଉଁ କରି କହୁଛନ୍ତି ଟୋଟାଲ୍ ମିକ୍ସିଂ, ସେମାନେ ହେଉଛନ୍ତି ମିକ୍ସଚର୍ ହିରୋ। କାହିଁକି ନା ମିକ୍ସଚର୍ କହୁଛି, କାରଣ ସେମାନେ ଆକ୍ସନ୍ ହିରୋ ନୁହଁ। କାରଣ ଦେଖ, ଆମେ ଯେକୌଣସି ହିରୋ ଥାଏ, ତାଙ୍କର ସବୁ ଗୋଟେ ଅଲଗା ଅଲଗା ଥାଏ। ଯଦି ଏଇ ଧାରାରେ ତୁମେ ନ ବୁଝିପାରିଲ, ତାର ସେକେଣ୍ଡ ଧାରା ବୁଝାଉଛି। ସମସ୍ତେ ଏବେ ତ ବିଲ ଆସିଲାଣି, ବର୍ଷା ବର୍ଷା ହେଲାଣି, ବିଲ କ'ଣ ଜାଣିଥିବ, ହଳ ଫଳ ବୁଲା ହେଉଛି, ତା ଦେହରେ ଗୋଟେ ହିରୋ ଥାଏ। ପ୍ରତ୍ୟେକ ବିଲରେ ଗୋଟେ ଗୋଟେ ହିରୋ କ'ଣ ପାଇଁ ଥାଏ? କାରଣ ସେ ପାଣିଟାକୁ ସେ ସମ୍ଭାଳିକି ରଖିବା ପାଇଁ। ସେମିତି ସବୁ ଫିଲ୍ମରେ ଗୋଟେ ଗୋଟେ ହିରୋ ହିଁ ରଖାଯାଏ, କିନ୍ତୁ ସବୁଥିରେ ଗୋଟେ ମୁଣ୍ଡା ହିରୋ ଥାଏ। ଯେତେ ମାଟି ଚଢ଼ିଲେ ବି ହିରୋ ଉପରୁ ଚଢ଼େନି, ଯେତେ ପାଣି ହେଲେ ବି ହିରୋ ଭାଙ୍ଗେନି। ସେ ହିରୋ ହେଉଛନ୍ତି ଅନୁଭବ ମହାନ୍ତି, ଅନୁଭବ ଭାଇ। କାହିଁକି ନା ସିଏ ଗୋଟେ ଏମିତି ହିରୋ, 6 ବର୍ଷ ପରେ ବି ଫିଲ୍ମ ଆସିଲା, ପୁରା ଘୋଘା ହଲ୍ କରିଦେଲା, ବୁଝିପାରୁଛ? କାହିଁକି ନା ତାଙ୍କର ସେମିତି ପାୱାର ଅଛି, ଯେଉଁ ବଡ଼ିରେ ଯେଉଁ ପାୱାର ଥାଏ। ଆଉ ଯେତେ ଫିଲ୍ମ ଅଛନ୍ତି, ସିଦ୍ଧାନ୍ତ ଭାଇଙ୍କ ଉପରେ କହିବିନି, କାହିଁକି ନା ସେ ଗଡ଼୍ ଫାଦର, ତାଙ୍କ ବିଷୟରେ ମୁଁ କହିପାରିବିନି। ସେ ଆଗରୁ ହିଁ ହିରୋ ଅଛନ୍ତି, ତାଙ୍କୁ ଦେଖି ଦେଖି ଲୋକମାନେ କିଛି ହିରୋ ବି ବଢ଼ିଛନ୍ତି। ତାଙ୍କ କଥା ଏଠି ଆମର ସିଦ୍ଧାନ୍ତ ଭାଇଙ୍କର କଥା ଉଠାନି, କାରଣ ସେ ତ ଗଡ଼୍ ଫାଦର ସମସ୍ତଙ୍କ। ତାଙ୍କ ଗଡ଼୍ ଫାଦରଙ୍କ ବିଷୟରେ ଆଉ କ'ଣ କହିବା? ବାସ୍ ରହିଲା ହିରୋ ଉପରେ। ହିରୋ କଥା କହୁଛୁ, ସୁପରଷ୍ଟାର ଏଇଥିପାଇଁ ଅନୁଭବ ଭାଇଙ୍କୁ କୁହାହେଇଛି। ଅନୁଭବଙ୍କ ଭାଇଙ୍କ ପେଜ୍ରେ ଯେଉଁମାନେ ଏବେ ହିରୋ ଅଛନ୍ତି, ତାଙ୍କ ନାଁ ମୁଁ କହୁନଥିଲି, ବାଧ୍ୟ କହୁଛି। ଫାର୍ଷ୍ଟ ଷ୍ଟାର୍ଟିଂ ଜ୍ୟୋତି, ସମ୍ବିତ, ସ୍ୱରାଜ, ଆଉ ଆମର ଏବେ ଯେଉଁ ନୂଆ ଆଇଛି ସରେନ୍ଦ୍ର, ଆଉ ବାବୁସାନ, ଅରିନ୍ଦମ, ଆଉ ଆକାଶ, ଆଉ ବାସ୍ ଆହୁରି ଏମିତି କିଛି ହିରୋ ଅଛି, ହଁ, ସବ୍ୟସାଚୀ। ଆଉ ତାପରେ ଏଇ ଯେଉଁ ପିରିୟଡ଼ ଯେଉଁ ହିରୋ ଅଛନ୍ତି, ତାପରେ ଆଉ ଏବେ କିଛି ନୂଆ ନୂଆ ହିରୋ ବାହାରିଛନ୍ତି, ତାଙ୍କ କଥା ଅଛି। ସମସ୍ତଙ୍କୁ ଠିଆ କରିବ, ଅନୁଭବ ଭାଇଙ୍କୁ ଠିଆ କରିବ, ସମସ୍ତଙ୍କ ଭିତରୁ ଇଏ ସବୁଥିରୁ ଅଲଗା ବାହାରିବେ। କାହିଁକି ନା ଆଙ୍କ ଫିଲ୍ମ ଆସିଲା ପରେ ଆଙ୍କ ଫିଲ୍ମ ଏମିତି କୁହ କି ଅନୁଭବ ଭାଇର କେତେଟା ଫିଲ୍ମ ଫ୍ଲପ୍ ହେଇଛି, କହିପାରିବ କି?
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି
ଅନୁଭବ ଭାଇଙ୍କର ଏଇ ଫିଲ୍ମ, ଏଇ ଫିଲ୍ମ, ଏଇ ଫିଲ୍ମ ଫ୍ଲପ୍ ହେଇଛି କି କହିପାରିବ କି ଗ୍ୟାରେଣ୍ଟି ସହ? ନା, କହିପାରିବନି। କିନ୍ତୁ ଅଲଗା ଫିଲ୍ମ ହିରୋଙ୍କର ଫିଲ୍ମ ଫ୍ଲପ୍ ହେଇଛି, କାହିଁକି ନା ସେମାନେ ହିରୋ ଭାଇ, ସେମାନେ ସୁପରଷ୍ଟାର ନୁହଁ କି ଏତେ ପାୱାରଫୁଲ୍ ହିରୋ ନୁହଁ ଯେ ତାଙ୍କ ପାଇଁ ଫିଲ୍ମ ତାଙ୍କର ପୁରା ଚାଲିବ। ବା ସେଇଥିପାଇଁ ସୁପରଷ୍ଟାର ଅନୁଭବ ଭାଇଙ୍କ ନାଁରେ କହିଥିଲି। ଆଉ ଯେଉଁ ଭାଇମାନେ ମୋତେ କମେଣ୍ଟ ଦେଇଛନ୍ତି କି ଭାଇ, ତୁମେ ଅନୁଭବ ଭାଇଙ୍କୁ ପୁରା ନାଁରେ ପୁରା ଘୋଷି ଦେଇଛ, ବାଟିକି ପିଇ ଯାଉଛ, ନାଇଁ ଭାଇ। ଆଉ କିଛି ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ତୁମେ ୱାନ୍ ସାଇଡ଼୍ ହେଇ ସବୁ କଥା କହୁଛ। ଭାଇ, ମୁଁ ୱାନ୍ ସାଇଡ଼୍ କଥା କହୁନି, ଆକ୍ଚୁଆଲି ଯେଉଁଟା ରିଏଲ୍ ସତ କଥା ହିଁ ସତ କଥା କହୁଛି। ଭାଇ, ମୁଁ ୱାନ୍ ସାଇଡ଼୍ କାହିଁ କାହା ବିଷୟରେ କହିବି, ମୋର କାମ କ'ଣ ଭାଇ? ଆଉ ଯେଉଁ ଭାଇମାନେ କମେଣ୍ଟ ଦେଇଥିଲେ, ମୁଁ ସବୁ ସ୍କ୍ରିନସଟ୍ ଦେଇଦେଇଛି ଆଜି, ଦେଖିପାରୁଥିବେ କେଉଁ ଭାଇମାନେ କ'ଣ କ'ଣ କମେଣ୍ଟ ଦେଇଛନ୍ତି। କିଛି ଭଲ ଭାଇ ଦେଇଛନ୍ତି, କିଛି ଖରାପ ଦେଇଛନ୍ତି। ଆଉ
एक सेकंड यार, मजाक हो रहा है। नहीं ये।
ସଟ୍ ଦେଇଦେଇଛି, ସମସ୍ତେ ଦେଖନ୍ତୁ। ସମସ୍ତେ ଭାଇ, କିଛି ଭାଇ ଭଲ ଦେଇଛନ୍ତି, କିଛି ଖରାପ ଦେଇଛନ୍ତି। XL Jena 9222 ଭାଇ କିଛି ଭଲ କମେଣ୍ଟ ଦେଇଛନ୍ତି, ଆଉ କିଛି ବି ଖରାପ କମେଣ୍ଟ ଦେଇଛି। ଭାଇ, ତମେ ଏଗନେଷ୍ଟ ହେଇ କହୁଛ, ଆଉ ଭାଇ, ତମେ ବହୁତ କମେଡ଼ି କରିଦେଉଛ। ନହେଲେ ଭାଇ, ମୁଁ କମେଡ଼ି କରୁନି, ମୁଁ କଥାଟା ସେଇ ଷ୍ଟାଇଲରେ ଟିକେ କହିଦେଉଛି, ଆଉ ତମକୁ କମେଡ଼ି ଲାଗୁଛି। ଆଉ ଆପଣମାନଙ୍କୁ ଏତେ ସାରା ମୋତେ ଭଲ ପାଇବା କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି, ଭାଇ, ସେତିକିରେ ମୋର ବହୁତ ଭଲ ପାଇବା ଆପଣଙ୍କ ପାଇଁ। ଆଉ ଆପଣମାନେ ମୋତେ କେତେ ଭଲ ପାଉଛନ୍ତି ନାହିଁ, ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଥାଏ, କେଉଁ ଭାଇ କ'ଣ କମେଣ୍ଟ ଦେଲେ ମୁଁ ତାକୁ ନିଶ୍ଚୟ ଟିକେ ଗୋଟେ ଗୋଟେ ବାଇ ଗୋଟେ ପଢ଼ିକି ଦେଖେ ଆଉ ଜାଣେ କିଏ ଭାଇ ମୋତେ ଏଇଭଳିଆ କମେଣ୍ଟ ଦେଉଛନ୍ତି, କେଉଁଟା ମୋର ଭୁଲ ରହୁଛି ମୋତେ କମେଣ୍ଟ ଦେଉଛନ୍ତି, କେଉଁଟା ଠିକ୍ ରହୁଛନ୍ତି ତା ବିଷୟରେ କମେଣ୍ଟ ଦେଉଛନ୍ତି। ମୋତେ ସେଇଟା ବହୁତ ଭାଇ ଖୁସି ଲାଗେ। ଆଉ ସେଇଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇଛି, କାରଣ ହିରୋ ଭିତରେ କହିଲେ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ, ଏ ଦୁଇ ଜଣ ମାନେ ହେଉଛନ୍ତି ସୁପରଷ୍ଟାର। ରିଏଲ୍ କଥା କହୁଛି, ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ ଭାଇ ଓ ଦୁଇ ଜଣ ହେଉଛନ୍ତି ସୁପରଷ୍ଟାର। କାରଣ ଆଙ୍କୁ ଛାଡ଼ିଲା ପରେ ଅଲିଉଡ଼ କିଙ୍ଗ ଆଉ କେହି ନାହାନ୍ତି। ଆଉ ଅଲିଉଡ଼ ଜଗତ ଯଦି ବଞ୍ଚେଇଥାନ୍ତି, ଦୁଇ ଜଣ ବଞ୍ଚେଇଥାନ୍ତି। ଆଉ ଅଲଗା ଯେଉଁ ହିରୋ ଅଛନ୍ତି, ସେମାନେ ମିକ୍ସିଂ ହିରୋ, ସେମାନେ ହିରୋ। ଯଦି ବାପାର, ଯଦି ମାଆର ଚାରିଟି ପୁଅ ଥାଏ, ମା ତାକୁ ସବୁ ପୁଅକୁ ସମାନ ଭାବେ ଦେଖେ, କାହିଁକି ନା ସେ କୁହେନି ଏଇ ପୁଅ ମୋର ବଡ଼, ଏଇ ପୁଅ ମୋର ସାନ, ଏଇ ପୁଅ ଛାଡ଼। କିନ୍ତୁ ସେମିତି ଅଲିଉଡ଼ରେ ସମସ୍ତେ ହିରୋ। ଯିଏ ଆଜିକାଲି ଜଷ୍ଟ ଆଲବମ୍ ଗୋଟେ ଯିଏ ଭାଇରାଲ୍ ଥାଉ କି ନଥାଉ, ୱାନ୍ ସାଇଡ଼୍ କେଉଁ ଇନଷ୍ଟା ହଉ, ଫେସବୁକ୍ ହଉ, ଯେଉଁଥିରେ ଭାଇରାଲ୍ ହେଲା, ସିଏ ବି ଗୋଟେ ଆଲବମ୍ କରିଦେଉଛି, ସିଏ ବି ନିଜକୁ କହୁଛି ହିରୋ। ଭାଇ, ସିଏ ସେମିତି ସବୁ ହିରୋ। ମୁଁ କେଉଁ ହିରୋ କଥା କହିବିନି, କିନ୍ତୁ ସୁପରଷ୍ଟାର କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ମୁଁ ମାନିଛି, ସେ ଗଡ଼୍ ଫାଦର, ତାଙ୍କ ବିଷୟରେ କିଛି କହିବାର ନାହିଁ। ଆଉ ଅନୁଭବ ଛାଡ଼ିଲା ପରେ ଆଉ କୌଣସି ହିରୋ ନାହିଁ କି ତା ସହିତ ଟ୍ୟାଲେଣ୍ଟ ଦେଇକି ଫିଲ୍ମ କରିବ, ତା ସହିତ ଆକ୍ସନ୍ କରିବ। ଏବେ ଗୋଟେ ରିସେଣ୍ଟ ଗୋଟେ ନୂଆ ଫିଲ୍ମ ଆସୁଛି ଅନୁଭବ ଭାଇଙ୍କର ଚାରିଧାମ, ତା ବିଷୟରେ ବି ମୁଁ ନିଶ୍ଚୟ କହିବି। ସେ ଫିଲ୍ମ କେଉଁଠି କ'ଣ ସୁଟିଂ ହେଲା, ନିଶ୍ଚୟ ଅପଡ଼େଟ୍ ମୋ ପାଖକୁ ହିଁ ଆସିବ ଭାରି। ସେ ଅପଡ଼େଟ୍ ମୁଁ କହିବି କେଉଁଠି ସୁଟିଂ ହେବ, କ'ଣ ହେବ। ଆଉ ତା ଆଗରୁ ମୋତେ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ କମେଣ୍ଟ ଦେଉଥାନ୍ତୁ। ଆଉ ପ୍ରତ୍ୟେକ ରବିବାର ଦିନ ତୁମ ସମସ୍ତଙ୍କର କମେଣ୍ଟ ଏକାଠି ଆଣି ସ୍କ୍ରିନସଟ୍ ଦେଇ କହିବି କେଉଁ ଭାଇ ଭଲ ଦେଇଛନ୍ତି, କେଉଁ ଭାଇ ଖରାପ ଦେଇଛନ୍ତି। ଆଉ ନିଶା ମହାରାଣା ଉପରେ ଯେଉଁ ଭିଡ଼ିଓ କରିଥିଲି, ତାପରେ ବି କିଛି ଲୋକ ଗାଳି କରିଛନ୍ତି। ସେଇ କମେଣ୍ଟଟା ମୁଁ ଦେବି ନାହିଁ, ଯେଉଁ ଭାଇ ଦେଇଥିଲେ, ଖରାପ ଲାଗିବ ଲୋକଙ୍କୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ କହିବାକୁ ସାଙ୍ଗମାନେ ଟିକେ ଟିକେ ସ୍ପିଡ଼ କରିଦେଉଛି ତ ସେଥିପାଇଁ ବହୁତ ସ୍ପିଡ଼ ଭାବୁଥିବେ ଲୋକମାନେ, ଭାବୁଥିବେ ଏଟା ଏତେ ସ୍ପିଡ଼ କାହିଁ ଆସୁଛି, ପାଗଳଟା କେଉଁଠୁ ଗପିବା ପାଇଁ ହେଉଛ। ଶୁଣ ସାଙ୍ଗମାନେ, ତମେମାନେ ମୋତେ କେତେ ଭଲ ପାଉଛ ସେ କଥା ହିଁ ମୁଁ ଜାଣିଛି। ମୁଁ କେତେ ଭଲ ପାଉଛି ଆପଣମାନେ କେବେ ଜାଣିପାରିନାହାନ୍ତି, କେବେ ଜାଣିବାକୁ ଚେଷ୍ଟା ହିଁ କରିନାହାନ୍ତି। କାହିଁକି ମୁଁ ବି ଆପଣଙ୍କୁ ବହୁତ ଭଲ ପାଉଛି। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି, ଯେଉଁ କମେଣ୍ଟ ମୋ ଆତ୍ମାକୁ ଶାନ୍ତି ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ମୋତେ ଏଠି ସେଠି ସେଠି କେଉଁଠି ଇଚ୍ଛା ହେଉଛି ବୁଲି ଭିଡ଼ିଓ କରିବା ପାଇଁ, କାହିଁକିନା ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସବୁକିଛି ପାଇଁ ଏ ଜୀବନ ଭାଇ ଆପଣଙ୍କ ପାଖରେ। ଏ ଜୀବନ ଥିବା ଯାଏଁ ଭାଇ କେବଳ ଆପଣଙ୍କର ରହିଛି, ରହିବ, ରହିଥିବ। ଏମିତି ୟୁଟ୍ୟୁବରେ ଅପଲୋଡ଼ କରୁଥିବ, ଆପଣଙ୍କ କମେଣ୍ଟ ପଢ଼ୁଥିବ, ପଢ଼ୁଥିବ। ଖରାପ କମେଣ୍ଟ ହେଲେ ମୁଁ ଡିଲିଟ୍ କରିଦେଉଥିବି, ଭଲ କମେଣ୍ଟ ଆସିଲେ ସମସ୍ତଙ୍କୁ ଜଣାଉଥିବି। ତା ରହୁଛି ଆଜି ପାଇଁ ଏଇଠି, ଦେଖା ହେବ ନେକ୍ସଟ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହ। ମୁଁ ଦୀପକ, ଆପଣଙ୍କର ଅନୁଭବ fan Deepak. Love you all friends, love you Odisha. Hi, hello, ନମସ୍କାର। ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କ୍ୟାମେରା ଦେଖି ଦେଖି କରିଦିଅ। ବାଏ।